ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି। ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କ ସୁବିଧା ପାଇଁ ଦୃଷ୍ଟିରେ ରଖି ନୂତନ ଋଷିକୂଲ୍ୟା ଜିଲ୍ଲା ଗଠନ ଓ ସଦର ମହକୁମା ଆସିକାଠାରେ ସ୍ଥାପନ ହେବା ଦାବି ଲଗାତାର ଭାବେ ହୋଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଜନସାଧାରଣଙ୍କ ଭାବାବେଗକୁ ଉପସ୍ଥାପନା କରିବା ନେଇ ଆଜି ଓକିଲ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆସିକା ଓକିଲ ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା ରାଜ୍ୟ ସରକାର ତୁରନ୍ତ ଆସିକା ଅଞ୍ଚଳବାସୀଙ୍କ ଏହି ଦୀର୍ଘ ଦିନର ଦାବି ପୂରଣ କରିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଆସିକା ରାଜ୍ୟ ଓ ଜିଲ୍ଲାର ଏକ ପୁରାତନ ସହର ଓ ଲୋକସଭା ନିର୍ବାଚନ ମଣ୍ଡଳୀ। ଗମନାଗମନ ଦୃଷ୍ଟିକୋଣରୁ ନିକଟବର୍ତ୍ତୀ 8ଟି ବ୍ଲକର କେନ୍ଦ୍ରସ୍ଥଳୀ ହୋଇଥିବାରୁ ଋଷିକୂଲ୍ୟା ଜିଲ୍ଲା ଗଠନ ସହ ଆସିକା ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିଥିଲେ ଜନସାଧାରଣ ଉପଯୁକ୍ତ ସେବା ପାଇବାରେ ସୁବିଧା ଓ ସୁଗମ ହେବ। ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି 1992 ମସିହାରୁ ଆସିକା ଓକିଲ ସଂଘଠାରେ ଆରମ୍ଭ ହୋଇ ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ତରରେ ସରକାରଙ୍କ ସହ ବାର୍ତ୍ତାଳାପ ଓ ଆଲୋଚନା ତଥା ବିଭିନ୍ନ କାର୍ଯ୍ୟକ୍ରମ ନେଇ ହୋଇଥିବା ଚିଠି ଉଲ୍ଲେଖ କରିଥିଲେ। ଆସିକାରେ ଋଷିକୂଲ୍ୟା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କଲେ ଆସିକା ତହସିଲରେ ଏବଂ ପ୍ରସ୍ତାବିତ ଅଞ୍ଚଳରୁ ସରକାରଙ୍କ ଯେଉଁ ରାଜସ୍ୱ ଖଜଣା ଆଦାୟ ହେଉଛି, ସେଥିରେ ଜିଲ୍ଲା ଚଲାଇବା ସକ୍ଷମ ହେବ ଏବଂ ସରକାରଙ୍କୁ ଆର୍ଥିକ ବୋଝ ପଡ଼ିବନି ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଜିଲ୍ଲା ପୁନର୍ଗଠନ ସମୟରେ ସମସ୍ତ ସର୍ତ୍ତ ପୂରଣ କରିଥିବା ଋଷିକୂଲ୍ୟା ଜିଲ୍ଲା ଗଠନରୁ ବଞ୍ଚିତ ହେଲେ ପ୍ରସ୍ତାବିତ ଜିଲ୍ଲା ଅଞ୍ଚଳରେ ଜନଜାଗରଣ ସୃଷ୍ଟି କରି ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ ରାଜ୍ୟ ସରକାରଙ୍କୁ ସତର୍କ କରାଇଥିଲେ। ଓକିଲ ସଂଘର ସମ୍ପାଦକ ନାରାୟଣ ମୁନି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।